ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ୟୁପି ନିର୍ବାଚନରେ ବ୍ରାହ୍ମଣ ଭୋଟ ପାଇଁ ବହୁତ ଚର୍ଚ୍ଚା ହେଉଛି। ତେବେ ସମସ୍ତ ଦଳ ବ୍ରାହ୍ମଣଙ୍କୁ ନିଜ ଆଡ଼କୁ ଆକର୍ଷିତ କାହିଁକି କରୁଛନ୍ତି? ୟୁପିରେ ବ୍ରାହ୍ମଣ ଭୋଟ ହେଉଛି ସତ୍ତାର ଚାବି। ବ୍ରାହ୍ମଣ ଭୋଟରଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ସମସ୍ତ ପାର୍ଟି ଏବେ ଚିନ୍ତିତ। କ'ଣ ଭଗବାନ ପରଶୁରାମଙ୍କର ପୂଜାରେ ହେବ ଅଖିଳେଶଙ୍କ କାମ? ଅଖିଳେଶ ଯାଦବଙ୍କ ଏ ହେଉଛି ବିଶେଷ ପୂଜା। 2022ର ଚୁନାବକୁ ଜିତିବା ପାଇଁ ଚାଲିଛି କସରତ। 12% ବ୍ରାହ୍ମଣ ମତଦାତାଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଚାଲିଛି କସରତ। ସମାଜବାଦୀ ପାର୍ଟି ଲକ୍ଷ୍ନୌରେ ଭଗବାନ ପରଶୁରାମଙ୍କର ମନ୍ଦିର ତିଆରି କରିଛନ୍ତି ଆଉ ଭବ୍ୟ ଆୟୋଜନ କରି ଅଖିଳେଶ ଯାଦବ ପୂଜା କରିଛନ୍ତି। ଅଖିଳେଶ ଯାଦବ ପୂଜା କରି ସଂକେତ ଦେବା ପାଇଁ ଚାହୁଁଛନ୍ତି କି ବ୍ରାହ୍ମଣମାନଙ୍କ ହିତ ପାଇଁ କେବଳ ସମାଜବାଦୀ ପାର୍ଟି ରହିଛି। ୟୁପିରେ 12% ଭୋଟରଙ୍କୁ ନିଜ ହାତକୁ ଆଣିବା ପାଇଁ ପ୍ରତ୍ୟେକ ଦଳ ଚାହୁଁଛନ୍ତି। ଯଦି ପ୍ରଥମେ ସମାଜବାଦୀ ପାର୍ଟିର କଥା କହିବା, ତେବେ ସେମାନେ ଭଗବାନ ପରଶୁରାମଙ୍କର ମନ୍ଦିର ତିଆରି କରିଛନ୍ତି। ଅଖିଳେଶ ଯାଦବ ଭଗବାନ ପରଶୁରାମଙ୍କର ପୂଜା କରିଛନ୍ତି। ପୂର୍ବାଞ୍ଚଳ ଏକ୍ସପ୍ରେସୱେରେ ଭଗବାନ ପରଶୁରାମଙ୍କର ମୂର୍ତ୍ତି ତିଆରି କରିବେ। ବ୍ରାହ୍ମଣମାନଙ୍କୁ ନେଇ ବୈଠକ କରୁଛନ୍ତି। ଯଦି ବିଏସ୍ପିର କଥା କହିବା, ତେବେ ରାଜ୍ୟ ସାରା ବ୍ରାହ୍ମଣମାନଙ୍କ ପାଇଁ ସମ୍ମିଳନୀ କରୁଛନ୍ତି। ବ୍ରାହ୍ମଣ ସମ୍ମିଳନୀର ନାଁ ରହିଛି ପ୍ରବୁଦ୍ଧ ବର୍ଗ ବିଚାର ସଂଗୋଷ୍ଠୀ। ତେବେ ଯଦି ବିଜେପିର କଥା ଉଠେ, ତେବେ ଭୋଟ ବ୍ୟାଙ୍କ ନେଇ ବିଜେପି ଗମ୍ଭୀର ରହିଛି। 26 ଡିସେମ୍ବରରେ ଧର୍ମେନ୍ଦ୍ର ପ୍ରଧାନ ୟୁପିର 28 ବ୍ରାହ୍ମଣ ନେତା ମନ୍ତ୍ରୀମାନଙ୍କ ସହ ବୈଠକ କରିଥିଲେ। ଏହାପରେ 27 ଡିସେମ୍ବରରେ ଜେପି ନଡ୍ଡା ବ୍ରାହ୍ମଣ ନେତାମାନଙ୍କ ସହ ଆଲୋଚନା କରିଥିଲେ। ବିଜେପି ଲଗାତାର ଅଲଗା ଅଲଗା ସଂଗଠନ ସହ ଆଲୋଚନା କରୁଛି। କଂଗ୍ରେସ ମଧ୍ୟ ଅଖିଳେଶଙ୍କ ଏହି ପୂଜାକୁ ନିର୍ବାଚନୀ ପ୍ରସଙ୍ଗ ସହ ଯୋଡ଼ିଛି। ୟୁପିର ରାଜନୀତିର ଇତିହାସ ଏହି କଥା ପ୍ରମାଣ କରୁଛି ଯେ ରାଜ୍ୟର ତୃତୀୟ ଭୋଟ ବ୍ୟାଙ୍କ ବ୍ରାହ୍ମଣ ଯାହାଙ୍କୁ ବି ସମର୍ଥନ କରେ, ସେ ହିଁ ସଫଳ ହୁଏ। ୟୁପିରେ 21 ମୁଖ୍ୟମନ୍ତ୍ରୀଙ୍କ ଭିତରୁ 6 ଜଣ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ବ୍ରାହ୍ମଣ 20 ବର୍ଷରୁ ଅଧିକ ଶାସନ ଚଳାଇଛନ୍ତି। ତେବେ 2007ରେ ବିଜେପିର 3 ଜଣ ବିଧାୟକ ବ୍ରାହ୍ମଣ ରହିଥିଲେ। ବିଏସ୍ପିର 41 ଜଣ ବିଧାୟକ, ସମାଜବାଦୀ ପାର୍ଟିର 11 ଏବଂ କଂଗ୍ରେସର 2 ଜଣ ରହିଥିଲେ। ଏହାପରେ 2012ରେ ବିଜେପିର 6 ଜଣ, ବିଏସ୍ପିର 10, ସମାଜବାଦୀ ପାର୍ଟିର 21 ଏବଂ କଂଗ୍ରେସର 3 ଜଣ ବ୍ରାହ୍ମଣ ବିଧାୟକ ରହିଥିଲେ। ଏହାପରେ 2017 ବିଜେପିରେ 64, ବିଏସ୍ପିର 3, ସମାଜବାଦୀ ପାର୍ଟିର 3 ଏବଂ କଂଗ୍ରେସର ଜଣେ ବିଧାୟକ ବ୍ରାହ୍ମଣ ବନିଥିଲେ। ୟୁପିର ବଳରାମପୁରରେ ବ୍ରାହ୍ମଣ ମତଦାତା ସବୁଠୁ ଅଧିକ ରହିଛନ୍ତି। ଏହାସହ ମହାରାଜଗଞ୍ଜ, ଗୋରଖପୁର, ଅମେଠି, ବାରାଣାସୀ, ଚାନ୍ଦୋଲି, କାନପୁର, ଆହ୍ଲାବାଦ, ପ୍ରୟାଗରାଜରେ ବ୍ରାହ୍ମଣ ଅଧିକ ରହିଛନ୍ତି। ସେପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଉ ଏକ ପରମ୍ପରା ଭାଙ୍ଗିବାକୁ ଯାଉଛନ୍ତି। ସେ 2022 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଏହି ଘୋଷଣାକୁ ଏବେ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଗତ 3 ଜଣ ମୁଖ୍ୟମନ୍ତ୍ରୀ ବିଧାନସଭା ନିର୍ବାଚନ ଲଢ଼ିନଥିଲେ। 2007ରେ ମାୟାବତୀ ନିର୍ବାଚନ ନ ଲଢ଼ି ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ 2012ରେ ଅଖିଳେଶ ମଧ୍ୟ ସେହିପରି ମୁଖ୍ୟମନ୍ତ୍ରୀ ହୋଇଥିଲେ। 2017 ନିର୍ବାଚନରେ ଯଦିଓ ଯୋଗୀ ନିର୍ବାଚନରେ ପ୍ରଚଣ୍ଡ ବହୁମତ ସହ ଦଳକୁ ବିଜୟୀ କରି ଆଣିଥିଲେ, ତଥାପି ବିଧାନସଭା ପରିଷଦ ସଦସ୍ୟ ଭାବେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।